ଆଜି ସକାଳୁ ଉଠିକି ପୁରା ଦାନ୍ତ ଫାନ୍ତ ଘଷିକି ଦୋକାନକୁ ଚାଲିଗଲି। ସୋରିଷ ତେଲ ଗୋଟେ ନେଇ ଆସିଲି, ତା ସହିତ ବାଡ଼ିରୁ ବିଲାତି, ପୁରା ତାଜା ତାଜା ବିଲାତି ତୋଳିଦେଲି। ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି, ଏମିତି ରେସିପି ତିଆରି କରିବା ଯେମିତି ଦୁନିଆରେ କେହି ବି କରିନଥିବେ। ଆମେ ପ୍ରଥମେ କରିବା, ଆମେ ପ୍ରଥମେ ବିଲାତିକୁ ଭଲ ଭାବରେ, ନା ନା, ଏଇଟା ସେକେଣ୍ଡ ଥର ଭଲରେ ବିଲାତି ଧୋଇ ଦେଉଛନ୍ତି। ଧୋଇକି ଆମେ ଚାରି ଫାଳ କରିକି ଗୋଟେ ବିଲାତିକୁ କାଟି ନେବା। କାଟି ସାରିଲା ପରେ ଆମେ କଢ଼େଇ ଗରମ କରିକି ସୋରିଷ ତେଲ ପକାଇଦେବା। ତାପରେ ଲୁଣ ଟିକେ ଆମର ପକାଇଦେବା, ବେଶୀ ପକାଇବା ଟିକେ, ଆମର ଯେତିକ ବିଲାତି ଅଛି ସେତିକ, ସେତିକ ନୁହେଁ, ମାନେ ଯେତିକର ସ୍ୱାଦ ଆମର ଚାଖି ହେବ। ତା ସହିତ ଆମେ ଟିକେ ହଳଦୀ ପକାଇଦେଲେ, ଗୋଳେଇ ଦେଲେ। ଏବେ ଚାଲନ୍ତୁ, ଆମେ କାଟିକି ରଖିଥିବା ବିଲାତି ସବୁ ପକାଇଦେବା। ପକାଇ ସାରିଲା ପରେ ଆମେ ଗୋଟେ, ଏଇଟା କ'ଣ କହନ୍ତି, ଏଇଟା କଢ଼େଇ, ଏଇଟା ହେଉଛି ଚାମଚ, ଚାମଚରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସିଝିବା ପାଇଁ ଆମେ ଥାଳିରେ ଟିକେ ଆମର ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କ'ଣ କରିବା ନା, ଟିକେ ଜାଳ ନେଇ ଆସିବା। ଏପଟେ ତ ଆମର ଭେଣ୍ଡି ଜାଳରେ ଆମେ ଜାଳୁଛୁ, ଆପଣଙ୍କ ସେପଟେ ଯେଉଁ ଜାଳ ଥିବ ସେଇ ଜାଳରେ ଜାଳିବେ। ଆଉ ଭଲସେ ଆମର ନିଆଁ ଜଳୁଛି, ଆପଣ ଦେଖିପାରୁଥିବେ କେମିତି ସିଝେଇଛି। ଏତିକ ସିଝେଇ ଦେବା, ବେଶୀ ସିଝେଇବାନି। ଅଲଗା କରିଦେବା, ଝୋଳ ଅଲଗା କରିବା ଆଉ ବିଲାତି ଅଲଗା କରିକି ରଖିଦେବା। ଆପଣ ଦେଖିପାରୁଥିବେ, ରଖିଦେଇଛି। ଏବେ କଢ଼େଇ ଗରମ ହେଇସାରିଲାଣି, ବେଶୀ ଟିକେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆମର ଶୁଖିଲା ଲଙ୍କା ପକାଇବା, ତା ସହିତ କଳା ସୋରିଷ, ତା ସହିତ ଆମର ଫୁଟଣ ଟିକେ ପକାଇଦେବା। ତାପରେ ଲାଷ୍ଟକୁ ଆମେ କ'ଣ କରିବା ନା, ଆମର ଯେଉଁ ସିଝେଇକି ରଖିଥିଲେ ବିଲାତି, ସେସବୁକୁ ଆମେ ପକାଇଦେବା କଢ଼େଇରେ। ଏବେ ଆମେ ଗୋଳେଇ ନେବା, ଘାଣ୍ଟି ନେବା। ଆଉ ଘାଣ୍ଟି ନେଲା ପରେ ଆମର କଟା ହେଇକି ରଖା ହେଇଥିବା ପିଆଜକୁ ଟିକେ ପକାଇଦେବା। ପକା ସରିଗଲାଣି। ଏପଟେ ଏ ଘଟ, ଏଟା କ'ଣ କିରେ? ଏଟା ତ ତରକାରୀ ହେଇଗଲା, ମୁଁ ତ ଆଚାର କରୁଥିଲି। ଏମିତି ତ ଘରେ ପାଟି କରିବେ, ମୁଁ ଆଚାର କରୁ କରୁ ତରକାରୀ କରିଦେଲି। କ'ଣ କରିବି, କ'ଣ କରିବି, କ'ଣ କରିବି? ଗୋଟେ ଆଇଡ଼ିଆ ଆସିଗଲା। ଚାଲନ୍ତୁ, ଡବାରେ ପୂରେଇକି ରଖିଦେବା। କେହି ବି ଜାଣିପାରିବେନି ଯେ ଏଇଟା ତରକାରୀ ବୋଲି। ସମସ୍ତେ ଭାବିବେ ଡବାରେ ରଖାହେଇଛି ତ ଆଚାର ହେଇଥିବ। ଆଉ ଖାଇବା ସରିଯାଇଛି ମୋର। ଏବେ ଚାଲନ୍ତୁ ରଖିଦେବା ସବୁ ପୂରେଇକି। କେହି ବି ଯେମିତି ନ ଜାଣନ୍ତି ଆ ଭିତରେ ଆମର ତରକାରୀ ଅଛି ବୋଲି ଡବା ଭିତରେ। ଏଇଟା ତ ଆମର ଆଚାର। ଯିଏ ଯୋଉଠି ପଚାରିବେ କ'ଣ କରିବେ ନା, ଜମା କହିବେନି ଆ ଭିତରେ ତରକାରୀ ଅଛି ବୋଲି। କହିବେ ଆ ଭିତରେ କ'ଣ ଅଛି? ଆ ଭିତରେ ଆଚାର ଅଛି। ଜମା ବି କହିବେନି କ'ଣ ଅଛି ବୋଲି, ଆଚାର ଅଛି ବୋଲି କହିବେ, ନହେଲେ ଜମା କଥା ହେବିନି। ବାଏ ବାଏ, ରହୁଛି।